ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ପୁରୀର ଏକ ଖାସ୍ ଖବର ଉପରେ। ଆଜି ଓଡ଼ିଶା ବିଶ୍ୱକର୍ମା ମହାସଭା ସଂଗଠନ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ 7 ଦଫା ଦାବି ନେଇ ଗଣଧାରଣା ଦେଇଥିଲେ। ତାଙ୍କ କହିବା କଥା ଯେ ବିଶ୍ୱକର୍ମା ଜୟନ୍ତୀ 17 ତାରିଖ କନ୍ୟା ସଂକ୍ରାନ୍ତିକୁ ରାଜ୍ୟସ୍ତରୀୟ ଛୁଟି ଘୋଷଣା କରାଯାଉ। ବିଶ୍ୱକର୍ମା ସମାଜରେ ଆର୍ଥିକ ଦୃଷ୍ଟିରୁ ଗରିବ କାରିଗରମାନଙ୍କୁ ଡିଆଇସି ମାଧ୍ୟମରେ ବନ୍ଦ ହେଉଥିବା ଋଣ ବ୍ୟବସ୍ଥାକୁ ପୁଣି ଆରମ୍ଭ କରାଯାଉ। ବିଶ୍ୱକର୍ମା ସମାଜର ଆର୍ଥିକ ଦୃଷ୍ଟିରୁ ଗରିବ କାରିଗରମାନଙ୍କୁ 2000 ମସିହା ପୂର୍ବରୁ ମଣ୍ଡଳ ସ୍ତରରେ ମହାରଣାମାନଙ୍କୁ ସାଜ ସାମାନକୁ ପୁନର୍ବାର ଦିଆଯାଉ। ବିଶ୍ୱକର୍ମା ସମାଜର କୁଶଳୀ କାରିଗରମାନଙ୍କୁ 50ରୁ ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସରକାରୀ ଭତ୍ତା ପ୍ରଦାନ କରାଯାଉ। ବିଶ୍ୱକର୍ମା କାରିଗର କାର୍ଯ୍ୟ ସମୟରେ କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇ ବିକଳାଙ୍ଗ ହୋଇଗଲେ ସେମାନଙ୍କୁ ଆର୍ଥିକ ସହାୟତା ସ୍ୱରୂପ ଭତ୍ତା ପ୍ରଦାନ କରାଯାଉ ଏବଂ ସେମାନଙ୍କ ପିଲାମାନଙ୍କୁ ଶିକ୍ଷା ଲାଭ ପାଇଁ ଅର୍ଥ ବ୍ୟବସ୍ଥା କରାଯାଉ। ନିଜ ଘରେ କାଠ ରଖି ବିଭିନ୍ନ ଉପକରଣ ତିଆରି କରିବାରେ ଯେଉଁ ସରକାରୀ ସମସ୍ୟା ସୃଷ୍ଟି ହେଉଛି, କଠୋର ଆଇନ ସରଳ କରାଯାଉ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରିଥିବା ବିଶ୍ୱକର୍ମା ସମାଜର ପ୍ରତ୍ୟେକ ସଦସ୍ୟଙ୍କୁ ମନ୍ଦିର ଦର୍ଶନ ନିଃଶୁଳ୍କ କରାଯାଉ ବୋଲି ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା ବୋଲି ପୁରୀ ଜିଲ୍ଲା ସଭାପତି ବସନ୍ତ ମହାରଣା, ଓଡ଼ିଶା ସଭାପତି ଗୌତମ ମହାରଣା, ସମ୍ପାଦକ ହାଡ଼ିବନ୍ଧୁ ମହାରଣା ଗଣମାଧ୍ୟମକୁ କହିଥିଲେ। ପୁରୀରୁ ସରୋଜ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି।
ଆଜି ବିଶ୍ୱକର୍ମା ମହାସଭା ସଂଗଠନ ତରଫରୁ ପୁରୀ ଜିଲ୍ଲାପାଳ ମହାଦେବଙ୍କୁ ଆଜି ଦାବିପତ୍ର ଦିଆଗଲା 7 ଦଫା ଦାବିରେ। ଯେଉଁ ଆର ମାସ 24-25 ପାଇଁକା ଯେଉଁ ପଦଯାତ୍ରା ହେବ ଆମର ଜଙ୍କିଆରୁ ନବୀନ ନିବାସ, ସେଇ ପକ୍ଷରୁ ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ମିଶିକି ଯେଉଁ ଡିକ୍ଲେୟାର କରିଛନ୍ତି ବିଶ୍ୱକର୍ମା ଯୋଜନା, ସେତେବେଳେ ଖାଲି ମହାରଣା ଭାଇମାନେ ଆମର ମାନେ ମହାରଣା ଭାଇମାନେ ପାଆନ୍ତୁ, ସେଇଟା ମହାରଣା ଭାଇମାନଙ୍କ ପାଇଁକା ହଉ, ଅଲଗା ପାଇଁକା ଅଲଗା ଯୋଜନା ଡିକ୍ଲେୟାର କରନ୍ତୁ ସେଥିପାଇଁକା। ନହେଲେ ଯଦି ନୁହେଁ, ଆଗାମୀ ଦିନରେ ନିଶ୍ଚୟ ଆନ୍ଦୋଳନ ଜୋର ଧରିବ। ଜୟ ଜଗନ୍ନାଥ।